ଆମର ପିଙ୍କ କ୍ଲିନିକ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେରନେସ୍ କରିବାକୁ ପ୍ଲାନ୍ ଥିଲା, and we got tied up with one of the hospitals, KGN, and ଯେତିକି ଆମର CNBT କୁ ଲୋକ ଆସୁଛନ୍ତି, we thought କି ଏଇ ଜାଗାରେ ହେଲେ ଭଲ ଆୱେରନେସ୍ ସମସ୍ତଙ୍କୁ ଆସିବ ବୋଲିକି ଆମର ଧାରଣା ଥିଲା। ଆକର୍ଡ଼ିଂଲି ଆମର ଯେଉଁ ହେଲ୍ଥ ପାଇଁ ଯେଉଁ ରୁମ୍ସ ରହିଲା, ସେଇଟାର ଆମେ ଆଲଟମେଣ୍ଟ କରିଛୁ। There will be a kiosk, so ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ଲୋକ ଯିବା ଆସିବା କରୁଛନ୍ତି ବସ୍ ଷ୍ଟାଣ୍ଡରେ, ସମସ୍ତେ ଯଦି ଏଇଟା ଆୱେରନେସ୍ରେ ସାମିଲ ହେବ, ଯଦି ସେମାନେ ତାଙ୍କର ନ ଯେଉଁ କିଟ୍ ରହୁଛି, ଛୋଟ kit, very non intrusive kit, ସେଇ ନନ୍ ଇଣ୍ଟ୍ରୁସିଭ୍ କିଟ୍କୁ ନେଇକି ଯଦି ସେ ଟେଷ୍ଟିଂ କରିପାରିବ, it will be good. ଆମେ ଯେତିକି ଅଧିକା ଲୋକଙ୍କୁ ଟେଷ୍ଟିଂ କଲେ ସେତିକି ଭଲ। ସମସ୍ତଙ୍କୁ ସଚେତନତା ଦରକାର। ସୋ ଆମର ଏଇ ଆଙ୍ଗେଲରେ ଯେଉଁ ଆମର ଚେଷ୍ଟା ଚାଲିଛି, I hope everybody will understand and respond. Thanks to all the doctors and people who have contributed, and let's hope this will be a very successful year. Thank you. All the best.
ଆଜିକା ପ୍ରୋଗ୍ରାମ ବିଷୟରେ ଯଦି ମୁଁ କହିବି, then I would say କି this is the best campaign, best ever invented thing as on date. କାହିଁକି ନା ବିଙ୍ଗ ଅ ଲେଡି, ମୁଁ ଜାଣିଛି କି ଲେଡି ସବୁ ଜିନିଷ ସବୁ ରୋଲ୍ ପ୍ଲେ କରେ। ସିଏ ଚାହେ ମା ହଉ, ଚାହେ ଭଉଣୀ ହଉ, ଚାହେ ଗୋଟେ ୱାଇଫ୍ ହଉ, ଯେଉଁ ବି। ତ ଏଭ୍ରି କେସ୍ରେ ସେମାନେ ପରଫେକ୍ସନ୍ ଚାହାନ୍ତି, ସମସ୍ତେ ପରଫେକ୍ସନ୍ ଏକ୍ସପେକ୍ଟ କରନ୍ତି, ବଟ୍ ଅନ୍ଟିଲ୍ ଆଣ୍ଡ ଅନଲେସ୍ ତୁମେ ନିଜେ ପରଫେକ୍ଟ ଅଛ, ତୁମେ କେବେ ବି ପରଫେକ୍ସନ୍ ଦେଇପାରିବ ନାହିଁ କାହାକୁ। ତ I would ସେ କି ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି ଜିନିଷ ଯେଉଁଟାକି ସବୁଠୁ ନେଗ୍ଲେକ୍ଟେଡ୍ ପାର୍ଟ ଥିଲା ଆଜ୍ ଅନ୍ ଡେଟ୍, ବଟ୍ ଏବେ ଏଇଟା ଯେଉଁ ଇନଭେନସନ୍ ହେଲା ଆଣ୍ଡ ଫ୍ରି ଅଫ୍ କଷ୍ଟ ଯେଉଁଟା ହେଲା, specifically in Odisha, this is the most affordable thing ମୁଁ କହିବି। ଆଣ୍ଡ ଯଦି ଏଇ ଆୱେରନେସଟା, ଏଇ କ୍ୟାମ୍ପେନ୍ଟା କଣ୍ଟିନ୍ୟୁ ହେଲା, ତାହେଲେ ସମସ୍ତେ ଡେଫିନେଟଲି ସେଇ ଯେଉଁ ବାର୍ତ୍ତାଟା ମୁଁ ଯେଉଁ ଜଣାଇବାକୁ ଚାହିଁବି କି ମେସେଜଟା ସ୍ପ୍ରେଡ୍ କରୁଛି କି ଫାର୍ଷ୍ଟ ତୁମେ ନିଜକୁ ଆଗ ପରଫେକ୍ଟ କର, ନିଜେ ଆଗ ପରଫେକ୍ଟ ହେଇଯାଅ କି ତୁମେ ଏଇ ଯେଉଁ ଜିନିଷ ଗୁଡ଼ା ଜାଣିପାରୁନ, ଏଇଥିରୁ ଆଗ ନିଜେ ଫ୍ରି ଅଫ୍ କଷ୍ଟ ସ୍କାନ୍ କରିକି ନିଜକୁ ଆଗ ପରଫେକ୍ଟ କର। ତାପରେ ଡେଫିନେଟଲି ତୁମ ଭିତରୁ ସେଇ ପରଫେକ୍ସନ୍ ଆସିବ and people will understand you as a lady, ମୁଁ ଏଇଟା କହିବି।
କେମିତି କ'ଣ ତାଙ୍କ ପାଇଁ ଟ୍ରିଟମେଣ୍ଟ ସବୁ ରହିଛି?
ଟ୍ରିଟମେଣ୍ଟ କିଛି ନାହିଁ ଅବିକା ତ। ଆଜ୍ ଅଫ୍ ନାଉ ଆମେ ଫାର୍ଷ୍ଟ ଗୋଟେ ସ୍କାନିଂ କରୁଛୁ, ଯେମିତିକି ତାର ଯେଉଁ ଡିଭାଇସଟା ଆସିଛି, ଡିଭାଇସ୍ର ବେଷ୍ଟ ପାର୍ଟ ହେଲା କି ସେଇଟା ପେନଲେସ୍ ମାନେ ଚେକଅପ୍ ହେବ, because ତାର ବଡ଼ିରେ କିଛି ଇନସର୍ଟ ହେବାର ନାହିଁ। ଅନ୍ the body ଖାଲି ଗୋଟେ ସେଇ ଡିଭାଇସଟାକୁ ରଖିବାକୁ ପଡ଼ିବ ଆଣ୍ଡ ତା ଦେହରେ ଆପଣଙ୍କର ଥ୍ରୁ ଯେଉଁ କୁହନ୍ତି ନା ସେନ୍ସର, ସେନ୍ସରରେ ସେଇଟା କାମ କରୁଛି। ତ ସେନ୍ସରରେ ରହିଲା, ବଡି ଉପରେ ରହିଲା, ତ ଯାହା ବି ଲମ୍ପସ୍ ଅଛି, ଯେଉଁଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କ୍ୟାନ୍ସରର, ତ ବ୍ରେଷ୍ଟ କ୍ୟାନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଗରୁ ଆମେ ଯେମିତି କହୁଥିଲୁ କି ଲମ୍ପସ୍ ନିଜେ ଚେକ୍ କରିବା ପାଇଁ କି, ବଟ୍ ସେଇ ଲମ୍ପସଟା ଅବିକା ଏଇଟା ସେନ୍ସର ଥ୍ରୁରୁ ହିଁ ଆମେ ଜାଣିପାରିବା, ଯେଉଁଟାକି ତାଙ୍କୁ ନା ସେମାନେ ଯେଉଁ ଆଗରୁ କମ୍ପ୍ଲେନ୍ ଆସୁଥିଲା କି ମାନେ ଜାଣିପାରୁନଥିଲେ କି ଲମ୍ପସଟା କେମିତି କ'ଣ ଜାଣିପାରୁନଥିଲେ, ଏଇଟାରେ କ'ଣ ମେସିନ୍ରେ ଡିଟେକ୍ଟ ବି ହେଇଗଲା। ତ ଆମେ ତାଙ୍କୁ ଆୱେରନେସ୍ ବି ଆମ ମାନେ ପହଞ୍ଚିଗଲା ଆଣ୍ଡ ସେମାନେ ଜାଣି ବି ପାରିବେ କି ହଁ, ଚଲୋ ଠିକ୍, ଏଇ ପାର୍ଟଟା ଆମର ଷ୍ଟାର୍ଟ ହେଇଗଲା। କ'ଣ ମାନେ ଏଣ୍ଡ ଅଫ୍ the ଯେଉଁ ଷ୍ଟେଜ୍ରେ ଆମେ ଯଦି ପହଞ୍ଚିଲା ବେଳକୁ ସେତେବେଳେ କିଛି ଆଉ ନଥିବ। ତେଣୁକରି ଫ୍ରମ୍ the beginning ଆମେ ଏଇଠୁ ବାହାରି ଯିବ, ତାଙ୍କର ଡିଟେକ୍ଟ କରିଦେବେ।
କହିଲି ମନୋଜ କୁମାର ନାୟକ, ପ୍ରୋଜେକ୍ଟ ଡାଇରେକ୍ଟର, ଓଡ଼ିଶା। ଇଏ ଲକ୍ଷ୍ୟ ହେଲା 2030 ସୁଦ୍ଧା ଆମର ଅଲ୍ ଇଣ୍ଡିଆର ବ୍ରେଷ୍ଟ କ୍ୟାନ୍ସର ଫ୍ରି ଇଣ୍ଡିଆ କରିବା ପାଇଁ ଆମର ମିଶନ, ଯେଉଁଟାକି ଆଜି ଅଦର କିଛି ଷ୍ଟେଟ୍ରେ ଷ୍ଟାର୍ଟ ହେଇସାରିଛି, ତିନି ଚାରିଟି ଷ୍ଟେଟ୍ରେ। ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ଆନନ୍ଦ କୁମାର, ଏଇ ପ୍ରୋଜେକ୍ଟକୁ ସେମାନେ ସକ୍ସେସ୍ କରୁଛନ୍ତି। ତ ଆଜି ଓଡ଼ିଶା ଚାର୍ଜ ଆମକୁ ଦେଇଛନ୍ତି। ଯେଉଁ ଇନିସିଆଲି ଆମେ ପ୍ରଥମ ଥର ପାଇଁ ଆମେ କଟକ ନେତାଜୀ ବସଷ୍ଟାଣ୍ଡରେ ଷ୍ଟାର୍ଟ କରାଗଲା। ୟାର ମିଶନ ହେଲା ଯେ 30 ମାସ ଆଗରୁ ଯେଉଁ ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଥାଏ, ଆଗରୁ ଜଣାଯାଏ, 30 ମାସ ଆଗରୁ ଜଣାପଡ଼ିବ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ। ତ ଷ୍ଟାର୍ଟିଂ ଷ୍ଟେଜ୍ରୁ, ପ୍ରଥମରୁ ଯେଉଁମାନେ ଜାଣିଦେଲା ପରେ ସେମାନେ ଚିକିତ୍ସା କରିବା ଦ୍ୱାରା ବହୁତ ବଡ଼ ବିପଦରୁ ସେମାନେ ରକ୍ଷା ପାଇବେ। ଇଏ ମିଶନ ହେଲା ଯେ ଫ୍ରି ଅଫ୍ କଷ୍ଟରେ ଟୋଟାଲି ଏଇଠି ଆମର ନେତାଜୀ ବସଷ୍ଟାଣ୍ଡରେ ଆରମ୍ଭ ହେଲା। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାଗଣା ସ୍କ୍ରିନିଂ ହେବ। ଏଥିରେ କୌଣସି ପ୍ରକାର ପେନ୍ ନାହିଁ କି ରେଡ଼ିଏସନ୍ର ପ୍ରୋବ୍ଲେମ୍ ନାହିଁ। ମାତ୍ର 10 ମିନିଟ୍ରେ ସେମାନଙ୍କର ଆଧାର କାର୍ଡ଼ ନେଇକି ଆସିକି ଏଠି ବସଷ୍ଟାଣ୍ଡରେ ପ୍ରତ୍ୟେକ ଦିନ 365 ଦିନ ଏଠି ପରୀକ୍ଷା ଚାଲୁ ରହିବ। ଯଦି ଯେଉଁମାନଙ୍କର ପଜିଟିଭ୍ ଆସେ, ସେମାନଙ୍କୁ କ୍ୟାନ୍ସର ହସ୍ପିଟାଲ କାର୍ଡ଼ ଦିଆଯାଏ। ଯେଉଁମାନେ ନେଗେଟିଭ୍ ଆସେ, ତାଙ୍କୁ ବି କାର୍ଡ଼ ଦିଆଯାଏ, ସେବା କାର୍ଡ଼, ଯାହାଦ୍ୱାରା କି ସେମାନେ ପୁରା ଫ୍ରି ମାଇଣ୍ଡରେ ରହିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଅଛି, ଆମେ କ୍ୟାନ୍ସର ହସ୍ପିଟାଲ ବି ଯୋଗାଯୋଗ କରିକି ତାଙ୍କୁ ଟ୍ରିଟମେଣ୍ଟ ଯେମିତି ସୁବିଧା ପାଇବେ, ଆମେ ତା ବିଷୟରେ। ଏ ମିଶନ ହେଲା ITP, India Turns Pink, ଭାରତର ଯେଉଁଟାକି India Turns Pink, R meaning ITP, India Turns Pink, this is the project.